ତ କହିଥିଲ ମାମା, ଅଭି ସାଙ୍ଗରେ ମୋର ବାହାଘର କରେଇବ। କେତେ ମନ ନେଇକି ମୁଁ ସେଠି ଯାଇଥିଲି, ଭିତରେ ଭିତରେ କେତେ ସ୍ୱପ୍ନ ଦେଖୁଥିଲି, ସବୁ ସ୍ୱପ୍ନ ମୋର ଭାଙ୍ଗିକି ଚୁରମାର ହେଇଗଲା ମାମା। ଅଳକାଣ୍ଡି ଦେଖୁ ଦେଖୁ ବାହାଘର ପାଇଁ ରାଜି ତ ହବ ଦୂର କଥା, ହଁ ବି କଲେନି।
କଥାରେ ନାହିଁ, ପିମ୍ପୁଡ଼ି ଦିହରେ ପର ଲାଗିଲେ ତାକୁ ଇନ୍ଦ୍ରଚନ୍ଦ୍ର ଦେଖାଯାଆନ୍ତି ନାହିଁ। ଆରେ କାଲି ସକାଳେ ମୋ ଆଗରେ ପଛରେ ପୂର୍ଣ୍ଣିମା ଭଉଣୀ ପୂର୍ଣ୍ଣିମା ଭଉଣୀ ହେଇକି ଗିରଗିର ମାରି ବୁଲୁଥିଲ, ଆଜି ସେ ମ୍ୟୁଜିକ ଡାଇରେକ୍ଟରଟା ପଳେଇ ଆସିଲା ଯେ ଏକବାର ମତେ ଭୁଲିଗଲ। ଦେଖ ସୁଇଟି, ମୁଁ ତୋ ମାମା ଚଣ୍ଡୀରଣ, ଯଦି ସେ ଅଳକା ଭାଉଜ କାନରେ ନାକରେ ମୁଁ ତେନ୍ତୁଳିଆ ବିଛା ନ ପୁରେଇ ଦେଇଛି ନା, ମୋ ନାଁ ବି ପୂର୍ଣ୍ଣିମା ନୁହଁ। ହଁ।
ତମେ ଯାହା ବି କହୁଛ କୁହ ମାମା, ତମେ ଯାହା ବି କରୁଛ କର, ହେଲେ ତମକୁ ଆଜି ମୁଁ କହିଦେଉଛି, ଅଭି ସାଙ୍ଗରେ ମୋର ବାହାଘର ନ କରେଇଲେ ମୁଁ ସୁସାଇଡ୍ କରିଦେବି।
କଣ କହିଲୁ, କଣ କହିଲୁ? ଆଉଥରେ କହ, ଆଉଥରେ କହ।
ମୁଁ ସୁସାଇଡ୍ କରିଦେବି।
ଆରେ ଏଇଟା ହିଁ ପରଫେକ୍ଟ ଅସ୍ତ୍ର। ହଁ,
ଅସ୍ତ୍ର?
ଅସ୍ତ୍ର ନୁହଁ ମାଇ ବେବି, ଏଇଟା ହଉଛି ବ୍ରହ୍ମାସ୍ତ୍ର। ତୋ ମା ଆଜି ତୋତେ ପ୍ରମିସ କରୁଛି, ଏମିତି ଜାଗାରେ ବ୍ରହ୍ମାସ୍ତ୍ରକୁ ମୁଁ ଆପ୍ଲାଏ କରିବି ଯେ ତୋ ଶାଶୁ ମା ତ ତୋ ଶାଶୁ ମା, ସେ ଅଭୟ ବି ତୋ ପଛପଟେ ଘୁରି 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 କହିବ, ସୁଇଟି ପ୍ଲିଜ ପ୍ଲିଜ ମତେ ବାହା ହ ନା। ଆଉ ସେତେବେଳେ ଆମେ ମା ଝିଅ ନା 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 କହୁଥିବା, ଆଉ ସେ ମା ପୁଅ ହଁ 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 ଏମିତି ହିଁ କହୁଥିବେ। ହଁ।
କୁହୁ ଦିଦି, ଏବେ କେତେଟା ବାଜିବଣି?
ପାଖାପାଖି 11ଟା ହବଣି। କାଇଁ?
ବାପା ଥିଲାବେଳେ ଆମେ ସମସ୍ତେ 8ଟା 8:30 ବେଳେ ଖାଇ ଦଉଥିଲୁ ନା, ସେଇଥିପାଇଁ।
ଚିମ୍ପୁ, ସମସ୍ତେ ଆସିଲେଣି।